क्या ब्यूटीफुल नज़ारा है! ओ नज़ारा जी ब्यूटीफुल।
ଛତା ଧରିକି।
दिल गार्डन गार्डन हो जाता है।
ଚଲେଇଛନ୍ତି ଏଇ ଘାଟ ହେରିକା।
ଖଜୁରୀ ବଣ, ଖଜୁରୀ ବଣ, ଆଉ ଗୋଟେ ଖଜୁରୀ ବଣ।
ଏ ପୁରା ଖଜୁରୀ ବଣ।
I.
ପୁରା ଖଜୁରୀ ବଣ। ଆରପଟେ ସେଇଟା ଡ୍ୟାମଟା ନାଉଛି। କେତେ ବଡ଼ ଡ୍ୟାମଟା କିରେ?
ଆମେ ଚାଲିଲାଣି 4 କିଲୋମିଟର ହେଲା। ଆହୁରି ଅଛି ବୋଲି।
4 କିଲୋମିଟର ଗଲୁଣି, ତାର ମେନଟା ପାଉନୁ ଆମେ। ପଣ୍ଡା ଆମର ପଛରେ ଆଉଛନ୍ତି।
Nice place.
ଖାଲି ଜଙ୍ଗଲ ପାହାଡ଼। ଓ ଭାଇଆ ଚଲା ଗିଆ ଆଗେ। ଗୋଟେ ଜିନିଷ, ନୂଆ ଜିନିଷ ଦେଖିଲୁ ଭାଇ। ଏ ଖରା ଦିନ ଭାଇ ଜାମୁକୋଳି ଫୁଲ ହେଇକି ଅଛି। ଭଗବାନ,
भैया, भैया नीचे है।
ପୁରା ଫୁଲ ହେଇକି ଅଛି।
भैया नीचे भी हाथ पाएगा।
ଜାମୁକୋଳି ପୁରା ପାଚିକି ଫୁଲ ହେଇକି ଅଛି। ତଳ ଯାଏଁ କେତେ ପଡ଼ିକି ଅଛି, କିନ୍ତୁ ଛୋଟ ଲାଗୁ। ଆଉ ପିକନିକ ପାଇଁ ବଢ଼ିଆ ଜାଗା। ହଁ।
ଖାଲି ପାଣିଟା ଟିକେ ଅସୁବିଧା, ପାଣିଟା ସେପଟକୁ ଗଲେ ମସ୍ତ ହବ। ସେପଟ ସାଇଡ଼ରେ ମସ୍ତ ଅଛି।
ଭାୟା ଭାୟା ଦେଖ, କୋଳି ଲାୟା ହେ।
ବାह।
ଲାୟା କୋଳି ଦେଖା।
ଲିଓ।
ଜାମୁକୋଳି।
ଜାମୁନ ବାଲା କୋଳି।
ଜାମୁକୋଳି।
ପିକନିକ ସ୍ପଟ ର ଲୋକାଲ ପିକନିକ ସ୍ପଟ।
ଗାଡ଼ି ବିନା ତେଲରେ ଚାଲିଛି। ଉଠାଣି ଉଠି ଉଠି ଆସିଲୁ, ଏବେ ଗଡ଼ାଣି ଗଡ଼ି ଗଡ଼ି ଯାଉଛୁ।
ଭଲ ଆସିକି।
ଷ୍ଟାର୍ଟ ବନ୍ଦରେ ଗାଡ଼ି ଚାଲିଛି। ଖାଲି ମୋଡ଼, ଖାଲି ସାପ ତ ଆଉ ସାପ। ଆଉ କେତେ ଗଡ଼ାଣି!
କେତେ ଉପରେ ଥିଲେ ଆମେ। କେତେ ଥଣ୍ଡା ଲାଗୁଛି ଜାଗାଟା।
ଓ।
ପିକନିକ ସ୍ପଟ।
ପାଖରେ ତ ଦାରିଙ୍ଗବାଡ଼ି ଆଉ।
କେମିତି ଶୁଭୁଛି ଜାଣିଛୁ? ଯୋଉ ପିଲାମାନେ ସବୁ ପେଁକାଳି ବଜଉନାହାନ୍ତି। ପାଣିଟା କେତେ ସଫା ଦେଖାଯାଉଛି।
ପଳେଇ ଆସିଲେ ଡ୍ୟାମ୍।
କେତେ ବ୍ୟୁଟିଫୁଲ ଲାଗୁଛି।
Beautiful, beautiful.
ଓ ହୋ ହୋ ହୋ, ଓ ମା ଗୋ ଡରୁଲା।
କେତେ ବଡ଼ ଡ୍ୟାମ୍ ଗୋଟେ!
ଏଟା ଖାଲି ଆଣିବ, ଭୋଜି କରିବ ଏଠି ଖାଲି। ପାଣି ଫାଣି ସବୁ। ବ୍ୟାକ୍ ସାଇଡ୍ ଆମେ ଏଣ୍ଟ୍ରି ମାରିଲା ଲାଗୁଛି।
ତଳୁ କେତେ ଖାଲ! ବାଘୁଆଠୁ କେତେ ଉଚ୍ଚା ହବ? ଏ ହୁଡ଼ା ଭାଙ୍ଗିଗଲେ ଭାସିଯିବ। ଏଇ ଗାଁଟା ଯୋଉ ଅଛି ସବୁ। ପୁରା ପାହାଡ଼ର ଟପରେ ରହିଲା ଭଳିଆ ଲାଗୁଛି।
ଗେଟ୍ ଥିବ ଗୋଟେ ପାଇଲଟ।
ପର୍ଯ୍ୟଟନ ହେଲେ ତ ଢେର ଆସୁଛନ୍ତି ନା। ଏକ ମ୍ୟୁଜିକ୍ ଭିଡ଼ିଓ ହେଉଛି।
ମ୍ୟୁଜିକ୍ ଭିଡ଼ିଓ ହେଉଛି ବୋଧେ। ଏ।
ଆଉ ଗୋଟେ ଭୁଲ କରିଦେଲେ, ଗାମୁଛା ଆଣିଲେନି।
ଗାମୁଛା ଆଣିଲେନି, ବଢ଼ିଆ ଗୋଟେ ଗାଧେଇଥାନ୍ତେ।
ଗାମୁଛା ଆଣିଲେନି, ବଡ଼ ଭୁଲ ହେଇଗଲା।
ବଢ଼ିଆ ଲାଗିଥାନ୍ତା ରେ ଭାଇ।
ଚଡ଼ି ତ ପିନ୍ଧି ଚାଲୁ, ଡେଇଁ ପଡ଼ିଆ ଚଡ଼ି ପିନ୍ଧି।
ପୋଛା ପୋଛି ହଉନି।
ଏଇଟା କ'ଣ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଚାଲିଛି ବୋଧେ। और आगे जाएगा ତ ଚଲୋ। ତାଙ୍କର ଟିକେ ମ୍ୟୁଜିକ୍ ଭିଡ଼ିଓ ଟିକେ ଡିଷ୍ଟର୍ବ ହେଇଯାଉଛି, ଆମେ ଯିବା ଭାରି ଟିକେ ଆଗକୁ।
ଡ୍ୟାମ୍ ଗେଟ୍।
ଏଇଟା ଲାଷ୍ଟ ପଏଣ୍ଟ ଏଟା।
ହଁ, ଡ୍ୟାମ୍ ଗେଟ୍।
ଡ୍ୟାମର ଗେଟ୍ ରେ।
ହଁ।
ଆଉ ଯାଉନି ଆଗକୁ, ହେଇଠି ଦେଖ। ଇଏ ଭାଇ, ଏଟା ଗେଟ୍ଟା ଭାଇ, ଭୟ ଲାଗୁଛି ପ୍ରବଳ। ଏ ଭଗବାନ, ଆଗକୁ ସେରା ଖାଲି ପଥର ହେଲା। ହୁଁ ଗଗୁ ଭାଇ, ଭୟ ଲାଗୁଛି ଯେ ତଳକୁ ଅନେଇଲେ, ତଳକୁ ଅନେଇଲେ ପୁରା ଭୟ ଲାଗୁଛି। ଭଗବାନ, କେତେ ବଡ଼ ଡ୍ୟାମଟା ଦେଖୁଛ ନା? ଆମେ 4 କିଲୋମିଟର ହେଲା ଆସିଲେ ଡ୍ୟାମଟା ଶେଷ ହେଇପାରୁନି। ଏପଟେ ଟିକେ ଦେଖିବା। ଇଏ ବୋପା ମା, ଏପଟେ ହେଲେ ପ୍ରବଳ ଖାଲ। ହଁ, ପ୍ରବଳ ଖାଲ।
ମାନେ ଏଇଠି ହେଲା ଆସିକି ସିଆଡ଼େ କେତେ ଆଡ଼େ ଉଠିବ ତ ଜାଣିଛୁ।
ଉପରେ ମେସିନ୍ ଲାଗିଛି ଆଉ ଗେଟ୍ ଉଠେଇବା ପାଇଁ। ଆଉ ବର୍ଷା ଦିନ ହେଲେ ଉଠିବ। ଆଉ ଓହୋ, ଏଇଟା ପାଣିଟା ଏଇଠୁ ଖସିବ। ଏଇଟା ପୁରା ପଥର ଗୁରା, ନଦୀଟା ପଥର ନଦୀ, ଏରାକ ସବୁ ପାହାଡ଼ ରାଗ। ଆଉ ସିନେରୀ ମାନେ ମୁଣ୍ଡ ଖରାପ ସିନେରୀ। ସେପଟେ ସେଟା କ'ଣ ମ୍ୟୁଜିକ୍ ଭିଡ଼ିଓ କ'ଣ ଗୋଟେ ଚାଲିଥିଲା, ଚାଲୁନ ଟିକେ ଦେଖିବା। ମୁଁ ହେଲେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି।
ଚାଲ।
ଆଉ ଗୋଟେ ଗ୍ରୁପ୍ ଫଟୋ ନେଇଯା, ସେଲ୍ଫି ନେଇଯା।
Selfie, selfie. ଆମ ଖାନା।
ରୁକୋ ଭାଇଆ, ଏଇଠୁ ଯୋଉ ପ୍ରକାର ବୋପା ମା ଭିଉ ଆଉଛି। ଓ ସେଇଟା ଗୋଟେ ମ୍ୟୁଜିକ୍ ଭିଡ଼ିଓ ଚାଲିଛି। ସେଇଟା ଗୋଟେ ଗ୍ରୁପ୍ ଅଛନ୍ତି, ମ୍ୟୁଜିକ୍ ଭିଡ଼ିଓ କ'ଣ ଗୋଟେ ଚଲାଉଛନ୍ତି।
କେମିତି ପୁରା ଚାଲିକି ମା ଲାଗି ଉଠିବ।
क्या देखेंगे भैया? क्या भैया, क्या ब्यूटीफुल नजारा है! ओ नजारा जी ब्यूटीफुल।
ଛତା ଧରିକି।
दिल गार्डन गार्डन हो जाता है।
ଚଲେଇଛନ୍ତି ନା, ଏଇ ଘାଟ ଧରିକି ଆଇଛନ୍ତି।
का भैया?
ହଁ ଭାଇଆ।
ରିଲ୍ସ ନାହିଁ, ମ୍ୟୁଜିକ୍ ଭିଡ଼ିଓ ଚାଲିଛି।
ହଁ ଭାଇଆ, ହଁ, ମ୍ୟୁଜିକ୍ ଭିଡ଼ିଓ।
इसका माँ चुकी है।
କୁକୁଡ଼ା ନା?
ଭାଇ, ଏଇଟା କୋଉ ଡ୍ୟାମରେ? ଏଇଟା କ'ଣ?
ହରଭଙ୍ଗା।
ହରଭଙ୍ଗା।
ହରଭଙ୍ଗି ନା?
ହରଭଙ୍ଗା ଡ୍ୟାମ, ହେ କ'ଣ ଗଜପତି।
ଚାଲ ଚାଲ ଚାଲ, ହଁ ହେଲା ହେଲା, ଚାଲେ ଚାଲ। ରହ, ହଁ ଚାଲ।
ଭାଇ, ଖାଇକି ଘରେ ଆସିଲେ ଆହୁରି କହୁଛନ୍ତି ଭୋକ ହେଲାଣି।
ଭୋକ ଲାଗିଲା ଭାଇ।
ଆଉ ଭୋକ ଲାଗିଲା ପରେ ଏରା ଖାଇଦିଅ ଖଜୁରୀ କୋଳି, 2 କିଲୋ ହବ ଅଛି, ଖାଇଦିଅ ଖଜୁରୀ କୋଳି।
ଖାଇଲେ ଶୋଷ। ଖାଇସାରିଲି, ପାଣି ନାହିଁ ବୋଲି ଖାଉନି।
ବଢ଼ିଆ ଗୋଟେ ଜାଗା, ଭଲ ଲାଗିଲାନି?
ହଁ, ବଢ଼ିଆ ଲାଗିଲା, ବଢ଼ିଆ।
ବ୍ୟୁଟିଫୁଲ ଜାଗା।
ବ୍ୟୁଟିଫୁଲ ଜାଗା।
ବଢ଼ିଆ ଲାଗିଲା ନା? ଏ ଗଡ଼ି ଗଡ଼ି ବର୍ତ୍ତମାନ ଚାଲିବା ଡ୍ୟାମ୍ ଭିତରକୁ। ଗୋଟେ ଖାଲି ଜିନିଷ ଗୋଟେ ରହିଗଲା, ଗାମୁଛାଟା ଆଣିଥିଲେ ଟିକେ ଗାଧେଇଥାନ୍ତେ। ଓ କେମିତି ଲାଗୁଛି ନା?
ହୁଁ, ପାଣିରେ ପୁରେଇ ପୁରେଇ ସିଆଡ଼େ ତ ସେପଟ ଯାଇଛି, ଆମେ ପାଣିରେ ପକେଇଦବା ଗାଡ଼ିଟା, ନହେଲେ ଚଲି ପଳେଇବା ପାଣି
ଭାଇଙ୍କର ମ୍ୟୁଜିକ୍ ଭିଡ଼ିଓ ବୋଧେ ଶେଷ ହେଇନି ବୋଧେ। ରହ ଟିକେ।
ରହ, କୋଉ ମ୍ୟୁଜିକ୍ ଚାଲିଛି କି नहीं जाएगा।
ତାଙ୍କର ପଚାରିବା ଦରକାର ପଡୁନି, ତାଙ୍କର ହେଇଗଲାଣି। ମାଛ ଦେଖ, ମାଛ କେମିତି ଦେଖ, ଚେକା ଚେକା ଦେଖ, କି ଚେକା ଚେକା।
ହଁ, ମାଛରା କଳା କଳା ହେଇକି ଚେକା ଏକା ଗୋଛା ନା ମାଛରା କିନ୍ତୁ ସେଇଟା କଳା କଳା ହେଇକି ଅଛନ୍ତି, ଦେଖାଯାଉଛି କଳା କଳା ଏରିଆଟା, ମାନେ ଗୋଟେ ଗୋଛା ଗୋଛା। ସେଇଟା ନବ, ଫିଙ୍ଗା ଜାଲଟା ପକେଇବ ଓ।
ଏକାଥରକେ 10 କିଲୋ।
10 କିଲୋ।
ନା।
କେତେ ମାଛ!
ଏଇ ମୁହଁରେ ହେଲା ଆସିକି ଛୋଟ ରାଖୁଛନ୍ତି।
ଜାଗାଟା ଟିକେ ମସ୍ତ ଲାଗୁଛି।
ଟିକେ ମସ୍ତ ନା ଫୁଲ?
ଓ, ଟିକେ ମସ୍ତ ନା ଫୁଲ ମସ୍ତ ନା କ'ଣ?
ଲାଇଫ ଷ୍ଟାଇଲଟା ବହୁତ ଟପ୍ ଅଛି।
ହଁ। ବହୁତ ବଢିଆ ଲାଗୁଛି। ଆଉ କଣ ପାହାଡ଼ ଭିତରେ ପଶିଯା ନା କଣ କିରେ? ଆଗେ ତ ରାସ୍ତା ନାହିଁ, ପାହାଡ଼ଟା ରାସ୍ତା ହେ ରାସ୍ତା ହେ ଭାଇ, ପୁରା ଜଙ୍ଗଲ ଏରିଆଟା, ଆଉ ଜଙ୍ଗଲ ରାସ୍ତାଟା ଆଉ। ଆମେ ଏତେ ଆଙ୍ଗ ବାଟ ବୁଲିକି ଆସିଲା ପରେ ଏପଟକୁ ବି ଡ୍ୟାମଟା ଦେଖାଯାଉଛି। ହଁ, ଡ୍ୟାମଟା ଏପଟକୁ ବି ଦେଖାଯାଉଛି। କେତେ ଲମ୍ବା ଡ୍ୟାମ, ବହୁତ ବଡ଼ ଲମ୍ବା ଡ୍ୟାମ। ଏପଟେ ଗଲେ ଦାରିଙ୍ଗବାଡ଼ି, ସେପଟେ ଗଲେ ରାୟଗଡ଼ା, ଏପଟେ ଗଲେ ଦିଗପହଣ୍ଡି, ଏପଟ ଲାଇନଟା।
2 କିଲୋ ହବନି କି ଅଧିକ? ତା ନିଶ୍ୱାସ ଛାଡ଼ି।
ପଳେଇ ଆସିଲେ ଆମ ଜାଗାକୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୁଣ୍ଡୁମା, ବ୍ଲକ ମୋହନା। ଆମେ ଏଇଠି ପାଠ ପଢ଼ିବା ଆଜି। ଏଇଠି ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ରହିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, bye bye, love you all. का भैया, पढ़ाई करेगा आदर्श स्कूल में? खजूर कोली खाता है।